ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ ଗଣେଶନଗରଠାରେ ଆଜି ଭବ୍ୟ ଗଣେଶ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟ ହୋଇଛି। ଏହି କାର୍ଯ୍ୟର କର୍ତ୍ତା ରୂପେ ବୃନ୍ଦାବନ ପଣ୍ଡା ଏବଂ ସହଧର୍ମୀ ନିୟୋଜିତ ଥିବାବେଳେ ଆମନ୍ତ୍ରିତ 20 ଖଣ୍ଡ ଗ୍ରାମର କୀର୍ତ୍ତନ ମଣ୍ଡଳୀଙ୍କ ସହିତ ନିଜ ଗ୍ରାମରୁ ମନ୍ଦିର ମାଟି ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଏହି କାର୍ଯ୍ୟ ଯଥାବିଧି ବିଧାନ ସହିତ ପାଳନ ହୋଇଯାଇଛି। ସ୍ଥାନୀୟ ଗଣେଶ ମନ୍ଦିର ଭୂମି ଖନନ ପାଇଁ ପାରମ୍ପରିକ ବିଧି ଭାବେ ରାଜମିସ୍ତ୍ରୀ ତଥା ମନ୍ଦିର କାରିଗର ଆଠଗଡ଼ ମଥୁରା ଗ୍ରାମର ବଦ୍ରିନାରାୟଣ ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପବିତ୍ର କାର୍ଯ୍ୟକ୍ରମରେ ଗୁରୁଜୀ ଶ୍ରୀ ରାମଜୀ ମନ୍ଦିର ମଠାଧୀଶ ପଦ୍ମ ଗୋସାଇଁ, ପଣ୍ଡିତ ବିନୋଦ କର ଏବଂ ଯଜ୍ଞ ପୁରୋହିତ ସୁଧା ପାଢ଼ୀ, ଚଗଲା ପୁରୋହିତ ପଦ୍ମ କାହ୍ନୁଚରଣ ପଣ୍ଡିତ ପରିଚାଳନାରେ ହାଡୁ ପଣ୍ଡା, ସୀମାଞ୍ଚଳ ନିରଞ୍ଜନ ମହାନ୍ତି, ପ୍ରକାଶ ସେଠୀ, ତପନ ପଣ୍ଡା, ନୃସିଂହରଞ୍ଜନ ବେହେରା, ପୀତବାସ ରଥ, ମାଗଡ଼ା ପ୍ରଧାନ, କୋରୋନା ନିର୍ଦାନ କୀର୍ତ୍ତନ ମଣ୍ଡଳୀ ଭୀଷ୍ମଗିରି, ଫାଶୀଗୁଡ଼ା, ପଟିଗୁଡ଼ା, ରଥପୁର, ଏସ୍କିରର ବ୍ରାହ୍ମଣଙ୍କ ପ୍ରସାଦ ସେବନ ପାଇଁ ସୁପକାର ଭାବେ ହାଡୁ ପଣ୍ଡା ଏବଂ ସାଥୀ ଜାଗିଲି ବିଷୋଇ, ବାଲାଜୀ ଐତ, ସନିଆ ମୈତ ଇତ୍ୟାଦି ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ମନ୍ଦିର ପାଇଁ ସମସ୍ତଙ୍କ ସହାନୁଭୂତି ରହିଲେ ଏକ ଉନ୍ନତ ଉପକୂଳ ପରିବେଶ ଭରା ମନ୍ଦିର ହୋଇପାରନ୍ତା ବୋଲି ଭବ୍ୟ ଚିନ୍ତକମାନେ ପ୍ରକାଶ କରିଛନ୍ତି। ଦିଗମଣ୍ଡିରୁ ରାଜ୍ୟ ପ୍ରତିନିଧି ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପୃଥିବୀ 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 ଓಂ ଧାନ୍ୟ
ପୁନରୁଜାଲିମସ୍ତୟାନः ସହସ୍ରಂ ଭକ୍ତଧାରାମେକଦେ ପୁନର୍ମାଂ ବିଶଦାଦେହେ। ଓಂ ନମଃ ପନ୍ନାୟ ନମଃ। ଶୁଭ୍ରಂ ଯଜ୍ଞୋପବୀତଂ ନମଃ।
ନିଧିମତି ଭବାମହେ। ଓಂ।